ଖୁସି ଲାଗୁଛି। ଆଶା ବି ରଖିଥିଲୁ ଯେ କି ବର୍ତ୍ତମାନ ସରକାରଙ୍କର ଯେଉଁ ଭ୍ୟାକ୍ସିନେସନର ଯେଉଁ ତତ୍ପରତା ଦେଖିକି ଆଗାମୀ ଦିନରେ ଇଏ ନିୟନ୍ତ୍ରଣ ହେବ, କରୋନା ନିୟନ୍ତ୍ରଣ ହେବ, ଅନୁମତି ମିଳିବ। ସେଥିପାଇଁ ମଧ୍ୟ ଆମେ ପୂର୍ବରୁ ଅଭ୍ୟାସ ଜାରି ରଖିଦେଇଛୁ। ପ୍ରଯୋଜକମାନେ ମନରେ ସାହସ ବାନ୍ଧି ସାରିଛନ୍ତି। ଆଜି ଏସ୍ଆର୍ସିଙ୍କର ଏହି ଆଦେଶ ଆସିବା ପରେ ଆମେ ବହୁତ ଖୁସି ଅନୁଭବ କରୁଛୁ। କଳାକାରମାନଙ୍କ ମୁହଁରେ ହସ ଫୁଟିଛି। ବର୍ତ୍ତମାନ ଦ୍ୱିତୀୟ ନାଟକ ଆମର ତାପସ ସାର୍ଙ୍କର ଗୋଟିଏ ତାରାରେ ଗୋଟିଏ ଜହ୍ନ ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ଗୋଟେ ଦୁଃଖ ରହିଛି, ଜିଲ୍ଲାପାଳ ମହୋଦୟ ପରିସ୍ଥିତିକୁ ଅନୁଧ୍ୟାନ ନ କରିକି ସିଧା ଅନୁମତି ପାଇଁ ମନା କରିଦେଉଛନ୍ତି। ଜୀବନ ଜୀବିକା ଉପରେ ଏଇଟା ସରକାରଙ୍କର ଯେଉଁ ନୋଟିଫିକେସନ୍ ହେଇଛି ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଏଥିରେ ଅନୁଧ୍ୟାନ କରନ୍ତୁ। ଏଥିରେ ଆମର କେବଳ କଳାକାର ବଞ୍ଚୁନାହାନ୍ତି କିମ୍ବା ଟେକ୍ନିସିଆନ୍, ମ୍ୟୁଜିସିଆନ୍, ଡ୍ୟାନ୍ସର ଏମାନେ କଳା ସହିତ ଯୋଡ଼ି ରହୁଥିବା ବ୍ୟକ୍ତି ବଞ୍ଚୁନାହାନ୍ତି, ଏଥିରେ ଉଦ୍ୟୋଗୀ ମଧ୍ୟ ବଞ୍ଚୁଛନ୍ତି। ଅନେକ ଦର୍ଶକ ଅପେକ୍ଷା କରିଥାନ୍ତି, ଅନେକ ଉଦ୍ୟୋଗୀ ଚାଷୀ ମଧ୍ୟ ଏଠି ବି ଅପେକ୍ଷା କରିଥାନ୍ତି, ମୋ ଗାଁକୁ କେବେ ଆସିବ, ମେଳା ବସିବ, ମୋର ଯେଉଁ 10 କୁଇଣ୍ଟାଲ ବୁଟ ଅଛି ସେ ଚଣାକୁ ଭାଜିକି ମୁଁ ହେଉଛି ମେଳାରେ ବିକ୍ରି କରିବି। କିନ୍ତୁ ସିଏ ବି ମଧ୍ୟ ହତାଶ ହେଉଛନ୍ତି।